ବର୍ତ୍ତମାନ ଆମେ ପରବର୍ତ୍ତୀ ଯିବା। ପରବର୍ତ୍ତୀ ଆସନ ଶଶାଙ୍କାସନ। ସେଇ ବଜ୍ର ନର୍ମାଲ ବ୍ରିଦିଂ କରନ୍ତୁ, ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ କରନ୍ତୁ। ଠିକ ସେଇଭଳି ଶ୍ୱାସ ନେଇକି ବାମ।
देवाभागं यथा पूर्वे जानाना उपासते।
ସତେ।
संजानाना उपास।
Bring your chin towards your chest. Slowly raise your head. Bend backward. Imagine that you are going to touch your collarbone through your ear. ଶ୍ୱାସ ମଧ୍ୟକୁ ଆସିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଠିକ୍ ସେହିପରି ଧୀରେ ଧୀରେ slowly raise your heel and stand on your toes. ଧୀରେ ଧୀରେ ନିଜର ପଞ୍ଝା। କୋଉ ଭାଇଙ୍କର ଟିକେ ମୁଣ୍ଡ ବୁଲଉଥାଏ, ତାହେଲେ ଅଭ୍ୟାସ ଟିକେ କରିବେନି ବା ସମସ୍ତେ କରିପାରିବେ। ଶ୍ୱାସ ଛାଡ଼ିବା ସହିତ ଦୁଇ ହାତ develop attention, concentration, particularly helpful for students. ହଠାତ୍ ବଳା ଫୋର୍ସଫୁଲି କରିବା ନାହିଁ କୌଣସି ଆସନକୁ ଆମମାନେ। ଧୀରେ ଅର୍ଥ ହେଲା ଦୃଢ଼। ଏହି ଆସନଟି ଶରୀରକୁ ଦୃଢ଼। Very good practice for digestion and ନାଁ ହେଲା ବଜ୍ର। ଆପଣ ଶରୀର ସେଇ ଭାବରେ କରିବେନି। ବର୍ତ୍ତମାନ ଧୀରେ ଧୀରେ ପ୍ରଥମେ ବାମ ହାତକୁ ତଳକୁ ନେଇ ଆସିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିଦେବେ। ବାମ ହାତ ପାପୁଲିଟି ବର୍ତ୍ତମାନ ବାମ ଅଣ୍ଟା ପାଖରେ ରହିବ। ମାନେ ଭୁଜଙ୍ଗ ଆସନ କରିବା। ଧୀରେ ଧୀରେ ଦୁଇ ହାତକୁ ସାମ୍ନାକୁ ଷ୍ଟ୍ରେଚ୍ କରିନେବେ।
ଆଜି ଏହି କାର୍ଯ୍ୟକ୍ରମରେ ଭାଗ ନେଇକି ମୁଁ ନିଜକୁ ବହୁତ ଭାଗ୍ୟବାନ ମାନୁଛି। ମୁଁ ଯଦିଓ ଜୀବନ ସାରା ବହୁତ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛି, ଜିମ୍ ଯାଇଛି, କିନ୍ତୁ ଯୋଗ କରିବାର ବେଶୀ ମୋର ସୁଯୋଗ ମିଳିନଥିଲା। ଆଜି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା ଏବଂ ଯେଭଳି କି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଆମ ସ୍ୱାସ୍ଥ୍ୟ ପାଇଁ ଦେଶର ସମସ୍ତଙ୍କର ପବ୍ଲିକ୍ ହେଲ୍ଥ ପଲିସି କେବଳ ମେଡ଼ିସିନ ସର୍ଜରୀ ଉପରେ ଫୋକସ୍ ନ ଦେଇକି ପ୍ରିଭେଣ୍ଟିଭ୍ ହେଲ୍ଥ ଉପରେ ଯୋଗ ବହୁତ କାମରେ ଆସେ। କେବଳ ଫିଜିକାଲ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ଫୋକସ୍ ପାଇଁ ମଧ୍ୟ। ଏବଂ ଯେଉଁ ପ୍ରକାର ଯୋଗ ପୁରା ଆମର ପରମ୍ପରା, ଏଇଟା ଆମର ହିଷ୍ଟ୍ରିରେ ଏଇଟା ଡେଭଲପ୍ ହେଇଛି ଭାରତରେ, କିନ୍ତୁ ସାରା ପୃଥିବୀ ୟାକୁ ଯେଉଁ ପ୍ରକାର ସ୍ୱୀକାର କରିଛି ଏବଂ ପ୍ରାକ୍ଟିସ୍ କରୁଛି, ଆମେ ମଧ୍ୟ କରିବାର ଉଚିତ ଥିଲା ଏବଂ ଗତ 5 ବର୍ଷ ହେଲା ସେଟା ହେଇଛି। ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବି ଯେ ଗତ ଶତାବ୍ଦୀ ଭିତରେ ଯଦିଓ ବହୁତ କେତେ ଗୁଡ଼ିକ ଯୋଗ ଗୁରୁ ୟାକୁ ପପୁଲାରାଇଜ୍ କରିଛନ୍ତି, କିନ୍ତୁ ଯେଉଁ ଭଳି ଏଇଟା ଗତ 5 ବର୍ଷରେ ପପୁଲାରାଇଜ୍ ହେଇଛି ଏବଂ ଇଣ୍ଟରନ୍ୟାସନାଲ ୟୋଗା ଡେ ଗୋଟେ ମନୋନୀତ ହେଇଛି, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ, ଏଇଟା ସ୍ୱାଗତ କରିବା କଥା।